ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଶ୍ଚିତ ଜାଣିଥିବେ। ଦ୍ରୌପଦୀ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଆଉ ଦ୍ରୌପଦୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ଯିଏ ଏତେ ବଡ଼ ପଦବୀ ଗ୍ରହଣ କରିଛନ୍ତି। ଆମ ଓଡ଼ିଶାରେ କେହି ବି ମହିଳା ଏତେ ବଡ଼ ପଦବୀରେ ବସିନଥିଲେ। ଆଦୌ ଦ୍ରୌପଦୀ ଏନେଇ ପ୍ରାର୍ଥୀ ହୋଇ ଆଜି ରାଷ୍ଟ୍ରପତି ଭାବେ ସାରା ବିଶ୍ୱରେ ପରିଚିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଭିଡ଼ିଓଟି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏହି ଭିଡ଼ିଓରେ ଦ୍ରୌପଦୀ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଆସିଛନ୍ତି। ବହୁତ ଦିନ ପରେ ଦ୍ରୌପଦୀ ମୁର୍ମୁ ନିଜ ମାଟି, ନିଜ ଓଡ଼ିଶାକୁ ଫେରିଛନ୍ତି। ତେବେ ଓଡ଼ିଶାକୁ ଆସିବା ମାତ୍ରେ ସେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସାଧାରଣତଃ ଯେକୌଣସି ବଡ଼ ପଦବୀରେ ଥିବା ମଣିଷ କୌଣସି ସ୍ଥାନକୁ ଗଲେ ହାଇ ସିକ୍ୟୁରିଟି କାରରେ ଯାଇଥାନ୍ତି। ଆଜ୍ଞା ହଁ, କିନ୍ତୁ ଆଉ ଦ୍ରୌପଦୀ ଯେହେତୁ ଓଡ଼ିଶାର ରାଷ୍ଟ୍ରପତି, ସେ ହାଇ ସିକ୍ୟୁରିଟି କାରରେ ଯିବା ବାଧ୍ୟମୂଳକ। ହେଲେ ବନ୍ଧୁଗଣ, ପୁରୀ ମନ୍ଦିର ପାଖକୁ ଗଲାବେଳେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଦ୍ରୌପଦୀ କାରରେ ନୁହେଁ, ପାଦରେ ଚାଲି ଚାଲି ମହାପ୍ରଭୁ ଜଗନ୍ନାଥ ପାଖକୁ ଯାଉଥିବାର ନଜର ଆସିଥିଲେ। ଦ୍ରୌପଦୀ ଆସିବା ଖୁସିରେ ତାଙ୍କ ପାଇଁ ଏକ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଆଉ ଦ୍ରୌପଦୀ ସେଇ ଓଡ଼ିଶୀ ନୃତ୍ୟ ଦେଖିବାକୁ ଷ୍ଟେଜ୍ ପାଖକୁ ଯାଇ ଫଟୋ ବି ଉଠାଇଛନ୍ତି। ଆଜି ସମସ୍ତେ ଓଡ଼ିଶାବାସୀ ଦ୍ରୌପଦୀଙ୍କ ଏହି ସ୍ୱଭାବ ଦେଖି ବହୁତ ଗର୍ବ ଅନୁଭବ କରୁଛନ୍ତି। ଜଣେ ଓଡ଼ିଆ ଝିଅ ହୋଇ ସେ ଏତେ ବଡ଼ ପଦବୀରେ ବସିଲେ ସୁଦ୍ଧା ବି ନିଜ ପରମ୍ପରା ଆଉ ଭଗବାନ ପ୍ରତି ଥିବା ନିଷ୍ଠାକୁ ବଞ୍ଚାଇ ରଖିଛନ୍ତି। ତାହେଲେ ବନ୍ଧୁଗଣ, ଦ୍ରୌପଦୀଙ୍କ ଏହି ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।